ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠି ଆଜି ଆମ ଚିଣ୍ଟୁ ମୋତେ ଫୋନ୍ କରିଥିଲା, ତାକୁ ଯାଇକି ଯିବି ନା ଧାନମଣ୍ଡଳ ଛାଡ଼ିବା ପାଇଁ। ତା ଟ୍ରେନ୍ ଟାଇମ୍ ପୁରା ପାଖେଇ ହେଲାଣି, ପୁରା ମାଡ଼ିକି ଯିବାକୁ ପଡ଼ିବ ଏଇନା ଆମକୁ। ମୋତେ କହୁନି ମୁଁ ଟ୍ରେନ୍ରେ ଯିବି ବୋଲି, ମୋତେ କହୁନି ଖାଲି ଛାଡ଼ିଦେବୁ। ମୁଁ ଭାବିଲି କ'ଣ ବସ୍ ଷ୍ଟାଣ୍ଡରେ ଯିବୁ ବୋଧେ, ଆଉ ସେ ନେଇ ଛାଡ଼ିଦେବ। ମେନ୍ ରୋଡ଼ ଉଠିଲେ ଗାଡ଼ି ପୁରା ଏକାଥରେ ଲଗେଇଦେବି କଣ୍ଟା 80-90। ଏଠି ଭଲ ରୋଡ଼ ନୁହଁ, ଗାଡ଼ି ଖସିଯିବ ଯଦି କ'ଣ ହେବ କେଜାଣି। ଅଲଗା କିଛି ଟ୍ରେନ୍ ନାହିଁ କି? ନହେଲେ ଏଠୁ ବସ୍ରେ ପଳେଇବୁ ଆସିଲେ ଆସିକି ଆଉ ମାଡ଼ି ଯିବା। ଆମ ଟ୍ରେନ୍ ଟାଇମ୍ ହଦା ଲେଟ୍ ଜାଣିପାରୁନୁ। ହଁ, ଅଧଘଣ୍ଟେ ମାନେ ବହୁତ, ଆରାମସେ ଯାଇକି ପହଞ୍ଚିବା। ତ କହିବା କଥା ନା ନାହିଁ, କିଛି କହୁନି, ଘରେ ଚୁପଚାପ ଖାଲି ଖାଇକି ଶୋଇପଡ଼ୁଛି ଆସିକି। ତାକୁ ଯେମିତି ହେଲେ ପୁରା ଛାଡ଼ିବାର ଅଛି ଟାଇମ୍ ଭିତରେ। ପାଗଟା ପୁରା ମସ୍ତ ଲାଗୁଛି। ସକାଳ ଆଜି ପୁଣି ଉଠିକି ବର୍ଷା ହେଇଯାଇଛି ପ୍ରବଳ। ମୁଁ କହିଲି କ'ଣ ବର୍ଷା ହେବନି ବୋଲି ଆଜି ଦେଖାଉଥିଲା, ଆଜି କ'ଣ ସକାଳୁ ଉଠି ପୁଣି ବର୍ଷା ହେଇଯାଇଛି। ଏଇ ଖରା ଟିକେ ଟିକେ ଫିଟେଇଲା ଗାଇଜ୍। ତ ଯେମିତି ହେଲେ ପୁରା ପହଞ୍ଚିବାର ଅଛି ଠିକ୍ ଟାଇମ୍ରେ। ମୋତେ ଏଇ ପୁରା ଦେହଟା ବି ଖରାପ ହେଇଯାଇଛି ଏଇ ବର୍ଷାରେ ଟିକେ ତିନ୍ତିକି ଖେଳିଲା ବେଳକୁ ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ବହୁତ କଷ୍ଟରେ ମୁଁ ଗାଡ଼ି ଚଲେଇକି ଆସିଛି। ଆଖି ଗୁଡ଼ା ପୁରା ଭାରି ଜୋରେ ପେନ୍ ହେଉଛି। ଆଜି ସୋମବାର ନା, ଆଜି ଆମ ଗାଁ ଛୁଆଙ୍କ ସବୁ ପରୀକ୍ଷା ଅଛି, ଦଶମ ଶ୍ରେଣୀ ଛୁଆଙ୍କର। ଯିଏ କେବେ ମନ୍ଦିର ନ ଯାଇଥିଲେ ସବୁ ମନ୍ଦିର ଯାଉଛନ୍ତି। ଦେଖିକି ସକାଳୁ ପୁରା ହସି ହସି ଆମ ପେଟ କ'ଣ ହେଇଯାଇଛି ଆଜି। କ'ଣ ଅଧା ବାଟରେ ଖରା ହେଉଛି, ଅଧା ବାଟରେ ଛାଇ ହେଇଯାଉଛି, ପୁଣି ଅଧା ବାଟରେ ବର୍ଷା ହେବ। ଏଇଠି କ୍ରସ୍ କଲେ ସଇଲା ଆଉ କେନାଲ ରୋଡ଼ରେ ଚଢ଼ିଲୁ, ତାପରେ କିଛି ବାଟ ଗଲେ ଧାନମଣ୍ଡଳ ଆଉ। ଆଉ ଜମା ଅଳ୍ପ ଟାଇମ୍ ଲାଗିବ ମ ବସ୍। ଆଖିଟା ମୋର ଭାରି ଜୋରେ ବିନ୍ଧୁଛି ପୁରା, ଥଣ୍ଡା ପୁରା ଅତିରିକ୍ତ ହେଇଯାଇଛି।
ଫାଇନାଲି ଆମେ କେନାଲ ରୋଡ଼ ଆଡ଼େ ଏଣ୍ଟ୍ରି କଲୁ। କେନାଲ ରୋଡ଼ରେ ଉଠିକି ବାଁକୁ ପୁରା ୟୁଟର୍ନ ନେଇକି ପୁରା ସିଧା ମାଡ଼ି ଚାଲିଲୁ ଧାନମଣ୍ଡଳ। ଅଜା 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 ଅଜା। କ'ଣ କେନାଲ ରୋଡ଼ରେ ପାଣି ଫୁଲୁ। ସାମ୍ନାରେ ବାଦଲ ନା କୁହୁଡ଼ି ବେ ଏଇଟା? କ'ଣ ଖରା ହେଲାଣି, କ'ଣ ବାଦଲ କ'ଣ ଯାଉନି କି ଦେଖା ହଉନି ପାହାଡ଼ ସାମ୍ନା। ଏପଟରେ ଟିକେ ଦେଖା, ସେପଟରେ ଟୋଟାଲ କିଛି ଦେଖା ହିଁ ହଉନି। ଆମର ଆଡ଼େ ଖାଲି ବର୍ଷା ହେଉଛି, ଖରା ହେଉଛି, କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ଆଗକୁ ପୁଣି ଶୀତ ଦିନ ଆଇଲାଣି, କେଜାଣି ଶୀତ ହେବ କି ନାହିଁ ସନ୍ଦେହ। ପୁଣି ଆଉ ଗୋଟେ ବାତ୍ୟା ଆଇଲାଣି। ଗୋଟେ ବାତ୍ୟା ଗଲା, ପୁଣି ଆଉ ଗୋଟେ ବାତ୍ୟା ଆସିଲା। ଏଇ ରୋଡ଼କୁ ଯେତେବେଳେ ଆସୁଛି ମାନେ ଯାହାହେଲେ ଛେଳି ଯିବେ, ଛେଳିଥିବେ ମାନେ ଛେଳିଥିବେ, ଯାହା କହୁଛୁ କହ। ଏଇଟା ବଢ଼ିଆ ଫାଙ୍କା ରୋଡ଼। ଏଇଭଳିଆ ରୋଡ଼ରେ ଯିବୁ ପୁରା ଫାଙ୍କା ଫାଙ୍କାରେ, କିଛି ନାହିଁ, ନୋ ଗାଡ଼ି ଥିବ, ନୋ ଟେନସନ୍। କିନ୍ତୁ ରାତିରେ ଟିକେ ଡର ଲାଗିବ ଆଉ, ଫାଙ୍କା ରୋଡ଼ ନା ସେଥିପାଇଁ। ଆଉ ସକାଳ ପୁରା ବିନ୍ଦାସରେ ଯିବୁ ଏପଟେ। ଏଇଟା କ୍ରସ୍ ହବା। ଇଂରାଜୀ ଅମଳ କା ପୋଲ, ବୋଲେ ଇଂରାଜୀ ଅମଳ ପୋଲ। ଆରାମସେ ଯାଇକି ପହଞ୍ଚିଯିବ। ତୁ ଖାଲି ଟେନସନ୍ ନେଉଥିଲୁ ବେକାରଟାରେ, ପହଞ୍ଚିବାନି ପହଞ୍ଚିବାନି। ଟାଇମ୍ କେତେ ହେଲା ଦେଖିନି। ଟାଇମ୍ କେତେ ହେଲା ଦେଖେ। ଆଗରେ ଛୋଟ ଛୋଟ ଛୁଆ ସବୁ ଯାଉଛନ୍ତି ସ୍କୁଲ ପାଠ ପଢ଼ିବା ପାଇଁ। ମୁଁ ବି ଦିନେ ଏମିତି ଗାଡ଼ିରେ ବସିକି ଯାଉଥିଲି। 48 ହେଇଗଲା। ଆମେ ବାହାରିଥିଲେ ଘରୁ କେତେବେଳେ? ଘରୁ ବାହାରିଥିଲେ କେତେବେଳେ? ମାନେ ଚାନ୍ଦିନୀ ପାଖରୁ ବାହାରିଲେ କେତେବେଳେ? ହେଇବା ଆଗରେ ସେ ଷ୍ଟେସନଟା। ଆଉ ତ ଟ୍ରେନ୍ ଥିବ ନା ବେ? ଟ୍ରେନ୍ ଥିବ ନା ବେ? ଏଇନା ଟାଇମ୍ କେତେ ହେଇଛି? 9ଟା। ଏଇନା ଟାଇମ୍ କେତେ ହେଇଛି? 9ଟା। ଆରାମସେ ହେଇବା ଷ୍ଟେସନଟା। ଛୋଟବେଳ କଥା ମନେ ପଡ଼ିଯାଉଛି ସ୍କୁଲ ଛୁଆଙ୍କୁ ଦେଖିଲେ। ଟାଇମ୍ ଥିଲା ଆମେ ବି ଏମିତି ଯାଉଥିଲୁ ସାଇକେଲ ଖଣ୍ଡେ ଧରି। ଛୋଟ ଥିଲି ଯେତେବେଳେ ମୁଁ ଗାଡ଼ିରେ ଯାଏ, ସ୍କୁଲ ଗାଡ଼ିରେ। ତାପରେ ଟିକେ ବଡ଼ ହେଇସାରିଲା ପରେ ନିଜେ ସାଇକେଲ କିଣି ସାଇକେଲିଂ କରିକି ଯିବି ଜାରକା ପଢ଼ିବା ପାଇଁ। କେତେ ଛୋଟ ଛୋଟ ଛୁଆ ସବୁ। ଆଉ କ'ଣ ସେ ଦିନ ଫେରିବ? ଯେଉଁଟା ଗଲା ମାନେ ଗଲା। ତାହେଲେ ଆମେ ଆସି ଷ୍ଟେସନ ପାଖରେ ଆସି ପହଞ୍ଚିଲୁ। ଷ୍ଟେସନ ପାଖରେ ସଦାବେଳେ ଭିଡ଼, ରାତି ଦିନ ଏନି ଟାଇମ୍।
ଜାନି, ତୁ ଠିକ୍ ଟାଇମ୍ରେ ପହଞ୍ଚିଗଲୁ ତ ପୁରା? ଖାଲି ଛାନିଆ ହେଉଥିଲା। ଠିକ୍ ଟାଇମ୍ରେ ପହଞ୍ଚିଲୁ ତ? କିଏ ବେ? ଇରେ ଭାଇ, କେତେ ଗେଣ୍ଡାଳିଆ, ହଗିଦେବେ ମୋ ଉପରେ, କ'ଣ ଦରକାର? ମୁଁ ପଳଉଛି। ହଁ, ଠିକ୍ ଅଛି। ଚିଣ୍ଟୁକୁ ଫାଇନାଲି ଷ୍ଟେସନରେ ଛାଡ଼ିକି ମୁଁ ଚାଲିଲି ଘରକୁ।
ଆସିକି ଆମ ଗଣେଶ୍ୱର ବସିଛି। ଥଣ୍ଡା ପୁରା ପ୍ରବଳ ଜୋରେ ହେଇଗଲାଣି, ମୋ ଆଖି ଫାଖି ସବୁ ପୁରା ଫୁଲିଗଲାଣି। କୁଆଡ଼େ ଭଲ ଲାଗୁନି କୁଆଡ଼େ ଯିବା ପାଇଁ ଏବେ। କି କୁଆଡ଼େ ନାହାନ୍ତି, ସବୁ ହଷ୍ଟେଲ। ଚିଣ୍ଟୁ ଆଜି ହଷ୍ଟେଲ ପଳେଇଲା, ସିପୁ ବି ହଷ୍ଟେଲ ଯିବ ନା କ'ଣ ବୋଧେ ଆଜି। କି କୁଆଡ଼େ ନାହାନ୍ତି, ବସିଛି ଗାଡ଼ି ଆଉ।
ମାନଙ୍କୁ ମୁଁ ଆଜି କ୍ଷମା ମାଗୁଛି। ମୋ ଦେହର କଣ୍ଡିସନ୍ ବହୁତ ଖରାପ, ଥଣ୍ଡା ପୁରା ପ୍ରବଳ ଜୋରରେ ହେଇଯାଇଛି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି। ଠିକ୍ସେ କଥା ବି କହି ହେଉନି, ଆଖି ପୁରା ଦରଜ ହେଇଯାଇଛି ଥଣ୍ଡାରେ ପୁରା। ସେଥିପାଇଁ ଠିକ୍ସେ ଗାଡ଼ି ସକାଳୁ ମୁଁ ଚଲେଇକି ଯେଉଁ ପଳେଇଲି, ଦେହଟା ପୁଣି ଅତିରିକ୍ତ ଆହୁରି ହେଇଗଲା। ମୋର ସକାଳେ ଯିବାର ନଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଠିକ୍ସେ ମୁଁ ଭିଡ଼ିଓ ହିଁ ବନେଇ ପାରିଲିନି। ଏଇ ଯେଉଁ ବାତ୍ୟା ଆଇଲା, ସେ ବର୍ଷାରେ ମୁଁ ତିନ୍ତିକି ପୁରା ଦେହର କଣ୍ଡିସନ୍ ପୁରା ଖରାପ। ତିନ୍ତିକି ଆମେ କ୍ରିକେଟ୍ ବାଡ଼େଇମୁ, ସବୁ କରିମୁ, ଦେହ ଖରାପ ହେଇଗଲା, କିଏ କ'ଣ କରିବ? ଟିକେ ରିକଭରି ହେଇସାରିଲା ପରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଉ ଡେଲିର ଲାଇଫ୍ଟା ବି ଆପଣମାନଙ୍କୁ କହିବି। ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ଆମ ସିଚୁଏସନ୍ ବୁଝିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।